ଆଜି ଆମେ ତିଆରି କରିବା ଛତୁ ବେସର ବା ଛତୁ ତରକାରୀ। ଚାଲନ୍ତୁ ପ୍ରଥମେ ଛତୁକୁ ଛିଣ୍ଡାଇ ଭଲ ଭାବରେ ପରିଷ୍କାର ପାଣିରେ ଧୋଇକି ରଖିବା। ଛତୁ ବେସର ବା ଛତୁ ତରକାରୀ କରିବା ପାଇଁ ଏସବୁ ସାମଗ୍ରୀ ଗୁଡ଼ିକ ଦରକାର। ପ୍ରଥମେ ଛତୁକୁ 2-3 ଥର ଭଲ ଭାବରେ ଧୋଇକି ରଖିଛି। ଦୁଇଟି ବଡ଼ ପିଆଜକୁ କାଟିଛି, ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରି କାଟିଛି, ଫାଳେ କାପ୍ସିକମ୍, ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଚିରା ଦେଇ କାଟିଛି ଏବଂ ଗୋଟିଏ ବଡ଼ ଆଳୁକୁ କାଟିଛି। ଶୁଖା ଗରମ ମସଲାରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଅଳ୍ପ କିଛି ମିଟ୍ ମସଲା, ଅଳ୍ପ କିଛି ଜିରା ଏବଂ ସୋରିଷ ତେଲକୁ ନେଇ ତିଆରି କରିବା ଆଜିର ରେସିପି ଛତୁ ତରକାରୀ। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରି ତାୱା ବସାଇବା। ପ୍ୟାନ୍ ଆମର ଗରମ ହୋଇଗଲାଣି। ଏବେ 1 ଚାମଚ ସୋରିଷ ତେଲ ଦେବା। କାଟିକି ରଖିଥିବା ଛତୁକୁ ପ୍ରଥମେ ଫ୍ରାଏ କରିଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେଇ ଭଲ ଭାବରେ ଗୋଳାଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 3ରୁ 5 ମିନିଟ୍ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଛତୁ ଆମର ଫ୍ରାଏ ହୋଇଗଲାଣି। ଏବେ ତାକୁ ଏକ ପାତ୍ରକୁ କାଢ଼ି ନେବା। ସେହି ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇଦେବା। ଆଳୁକୁ ଟିକେ ସମୟ ପାଇଁ ଫ୍ରାଏ କରିଦେବା। ଆପଣମାନେ ଯଦି ଚାହିଁବେ ସିଝା ଆଳୁ ବି ନେଇପାରିବେ। ଛତୁରେ କମ୍ ପାଣି କମ୍ ସମୟରେ ହେଇଯାଏ, ତେଣୁ ଆମେ ଆଳୁକୁ ଟିକେ ଫ୍ରାଏ କରିନେବା। ଚାଲନ୍ତୁ ଏବେ ଆଳୁ ଫ୍ରାଏ ହେବା ଭିତରେ ଅଦା, ରସୁଣ, ପିଆଜ, ସୋରିଷ ଏବଂ ଅଳ୍ପ କିଛି ଜିରାକୁ ନେଇ ଏକ ଗ୍ରାଇଣ୍ଡିଙ୍ଗ କରି ତାର ଏକ ପେଷ୍ଟ ବନାଇଦେବା। ବର୍ତ୍ତମାନ ଆଳୁ ଆମର ଫ୍ରାଏ ହୋଇଗଲାଣି, ତାକୁ ଏକ ପାତ୍ରକୁ କାଢ଼ି ନେବା। ଆଳୁ ଫ୍ରାଏ ହେବା ଭିତରେ ଦେଖନ୍ତୁ ଆମର ପେଷ୍ଟ ବି ରେଡ଼ି ହୋଇଯାଇଛି। ଚାଲନ୍ତୁ ଏବେ ଯିବା ଫାଇନାଲ୍ ପ୍ରୋସେସ୍କୁ। ସେହି ପ୍ୟାନ୍ରେ 3ରୁ 4 ଚାମଚ ସୋରିଷ ତେଲ ଦେବା। ଅଳ୍ପ କିଛି ଜିରା ଦେବା। ଏବେ କାଟିଥିବା କାପ୍ସିକମ୍କୁ ଦେବା। ପିଆଜକୁ ଦେବା। ଭଲ ଭାବରେ ମିକ୍ସ କରିଦେବା। 3ରୁ 5 ମିନିଟ୍ ଭିତରେ ପିଆଜ ଲାଲ ହେବା ପାଇଁ ଛାଡ଼ିଦେବା। ପିଆଜ ଆମର ଲାଲ ହୋଇ ଆସିଲାଣି। ଏବେ ଚପ୍ କରି ରଖିଥିବା ଟମାଟୋକୁ ଦେବା। 2ଟା କଞ୍ଚା ଲଙ୍କାକୁ ଦେବା। ଭଲ ଭାବରେ ଗୋଳାଇ ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଟମାଟୋ ଏବେ ଆମର ହୋଇ ଆସିଲାଣି। ଏବେ 2 ଚାମଚ ସୋରିଷ ବଟା ଦେବା। ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ ମିଟ୍ ମସଲା ଗୁଣ୍ଡ ଦେଇ ଭଲ ଭାବରେ ଗୋଳାଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖି ମସଲାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଷିବା। ଅଳ୍ପ ଟିକେ ପାଣି ଦେଇ ମସଲାକୁ କଷିବା। ବେଶୀ ପର୍ଯ୍ୟନ୍ତ କଷିବା ନାହିଁ। ସୋରିଷ ବଟା ବେଶୀ କଷିଲେ ଆମର ଟିକେ ରାଇଗିଣିଆ ଲାଗିଥାଏ। କମ୍ ସମୟ କଷିବା। ବର୍ତ୍ତମାନ ଫ୍ରାଏ କରି ରଖିଥିବା ଆଳୁକୁ ଦେବା। ଆଳୁ ଟିକେ ସମୟ ସିଝି ସାରିଲା ପରେ ଛତୁକୁ ପରେ ଦେବା।
ଏବେ ଅଳ୍ପ ଟିକେ ପାଣି ଦେଇ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏକ ଢାଙ୍କୁଣୀ କଭର୍ କରି ସିଝିବା ପାଇଁ ଆଳୁକୁ ଛାଡ଼ିଦେବା। ଏବେ କଭର୍ ଖୋଲି ଦେଖିବା। ଭଲ ଭାବରେ ଟିକେ ଗୋଳାଇ ଦେବା। ଏବେ ଛତୁକୁ ଦେବା। ଭଲ ଭାବରେ ଗୋଳାଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ 5 ମିନିଟ୍ ଆମର ହୋଇଗଲା। ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଛତୁ ବେସର ବା ଛତୁ ତରକାରୀ। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏକ ପ୍ଲେଟ୍କୁ କାଢ଼ି ନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।